ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ସମର୍ଥନରେ ଲୋକଙ୍କ ପାଖକୁ ଆସିଲେ ତାଙ୍କ ବୋହୂ ଚାର୍ଭି ଦାସ। ଝାରସୁଗୁଡ଼ା ଲଇକେରାରେ ବିଜେଡି ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ସଭାରେ ଦୀପାଳି ଦାସଙ୍କ ସହ ଯୋଗ ଦେଇଥିଲେ ନବ ଦାସଙ୍କ ବୋହୂ ଚାର୍ଭି। ଚାର୍ଭି ସଭାରେ କହିଛନ୍ତି ଯେ ନବ ଦାସଙ୍କ ପରି ଦୀପାଳିଙ୍କର ମଧ୍ୟ ପ୍ରଗତିଶୀଳ ଚିନ୍ତାଧାରା ରହିଛି। ବହୁତ ଗୁଡ଼ିଏ ସ୍ୱପ୍ନ ମଧ୍ୟରୁ ଦୀପାଳି ଝାରସୁଗୁଡ଼ା ଜିତନ୍ତୁ ଏବଂ ଝାରସୁଗୁଡ଼ାବାସୀଙ୍କ ସେବା କରନ୍ତୁ, ଏହା ତାଙ୍କ ସ୍ୱପ୍ନ ଥିଲା। ଆମେ ତାଙ୍କ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛୁ ବୋଲି ବୋହୂ ଚାର୍ଭି ଦାସ କହିଛନ୍ତି। ଅନ୍ୟପଟେ ଦୀପାଳି ଦାସ କହିଛନ୍ତି, ସ୍ୱର୍ଗତ ନବ ଦାସଙ୍କ ପ୍ରତି ଲୋକଙ୍କ ସବୁବେଳେ ଆଶୀର୍ବାଦ ଅଛି। ଆମ ପରିବାରରୁ ଯିଏ ଆଗକୁ ଆସିବେ ତାଙ୍କୁ ଲୋକେ ଆଶୀର୍ବାଦ ଦେବେ।
पापा के बहुत सारे सपनों में से एक सपना था कि दीपाली झारसुगुड़ा जीते, झारसुगुड़ा वासियों की सेवा करे और हम तो उनके सपने ही साकार करना चाहते हैं, तो बस यही कहना चाहती हूँ मैं।
ମୋ ବାପାଙ୍କୁ ଯେହେତୁ ସେମାନେ ବହୁତ ଭଲ ପାଉଥିଲେ, ଆମ ପରିବାରରୁ ଯିଏ ବି ଆଗକୁ ଆସିବ, ସେ ସମସ୍ତେ ଯିଏ ହଉ, ମୁଁ ହଉ କି ଯିଏ ବି ହଉ, ସେମାନେ ତାଙ୍କୁ ବି ସେଇ ପ୍ରକାର ସମର୍ଥନ ଦେବେ। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ, ଆମେ ତାକୁ ସମର୍ଥନ ଦେବୁ।